କେନ୍ଦୁଝର ସଦର ଥାନା ସଙ୍କିରା ପଞ୍ଚାୟତ ପୋଟଳ ଗାଁରେ ଏକ ହତ୍ୟାକାଣ୍ଡ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଚେନ୍ନାଇରୁ ଅଭିଯୁକ୍ତ ରତନ ଦାସ ଓ ତାଙ୍କ ପତ୍ନୀ ବାସନ୍ତୀ ଦାସଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କୁ ସେଠାରେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ଚେନ୍ନାଇରୁ ଅଭିଯୁକ୍ତଙ୍କୁ ଆଣିବା ପରେ କେନ୍ଦୁଝର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି ପୋଲିସ। ଏଥିସହ ଅଭିଯୁକ୍ତଙ୍କୁ 2 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ପୋଲିସ ଆବେଦନ କରିଛି। ପୋଟଳ ଗାଁର ଯୋଗେଶ୍ୱର ଦାସ ହୋଲିଠାରୁ ନିଖୋଜ ଥିବାବେଳେ ଏକ ନିଛାଟିଆ ବିଲରୁ ଗତ 24 ତାରିଖରେ ତାଙ୍କ ଗଳିତ ଦେହ ଶବ ଉଦ୍ଧାର କରାଯାଇଥିଲା। ପାରିବାରିକ କଳହରୁ ଏପରି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି।
ଗାଁ ପାଖରୁ ଗୋଟେ ପୋଖରୀ ପାଖରୁ ବିଲ ମଝିରୁ ମାଟି ତଳୁ ଶବ ଉଦ୍ଧାର କରାଯାଇଥିଲା। କେସ୍ର ତଦନ୍ତ କରାଯାଇ ଜଣାପଡ଼ିଲା ଯେ ତାଙ୍କର ପୁଅ ରତନ ଦାସ ଓ ବୋହୂ ବାସନ୍ତୀ ନାୟକ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି। ସେମାନେ ଚେନ୍ନାଇ ପଳାଇଥିଲେ। ଚେନ୍ନାଇରୁ ତାଙ୍କୁ ଗିରଫ କରି ଚେନ୍ନାଇର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ଚେନ୍ନାଇ ସେଣ୍ଟ୍ରାଲଙ୍କ ପାଖରେ ପ୍ରଡ୍ୟୁସ୍ କରାଯାଇଛି। ପାରିବାରିକ କଳହ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିବ।